ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆମର ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ। ବେଳେବେଳେ କଥା ହୁଏ, ଆମେ ଭାବିଥାନ୍ତି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, କିନ୍ତୁ ପହଞ୍ଚି ପାରନ୍ତିନି। ଏଭଳି ପରିସ୍ଥିତି ଭିତରେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ? ଭଉଣୀଙ୍କଠାରୁ ଆମେ ବୁଝିବା ଯେ କେଉଁ ଲକ୍ଷ୍ୟ ପ୍ରତି ଆମେ ଦୃଷ୍ଟି ଦେଲେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା।
ଯେତେବେଳେ ଏବେ ଆମେ ଆଲୋଚନା କଲେ ଯେ ଯେତେବେଳେ ଆମର ଲକ୍ଷ୍ୟସ୍ଥଳରେ ଆମେ ଫିକ୍ସড ହେଇକି ରହୁଛେ ଯେ ମୁଁ ଯେଉଁ ଲକ୍ଷ୍ୟସ୍ଥଳକୁ ଯିବାକୁ ଚାହୁଁଛି, ଯଦି ମୋର ଦୃଷ୍ଟି ସେଇଠି ହିଁ ଅଛି ତାହେଲେ ମୁଁ ନିଶ୍ଚିତ ଭାବରେ ଯିବି। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ଭାବିଦେଲେ ଯେ ମୋ ସାଙ୍ଗରେ ଆଉ ଯିଏ ଯାଉଛି ସେ ମଧ୍ୟ ବୋଧେ ମୋ ପାଇଁ ଗୋଟେ ହଡଲ ହେଇପାରେ, ମୋ ପାଇଁ ଗୋଟେ ଅବରୋଧ ହେଇପାରେ, ତ ମୋର ଯେତେବେଳେ ଫୋକସ୍ ସେଇମାନଙ୍କ ଆଡ଼କୁ ଚାଲି ଯାଉଛି, ତ ମୁଁ ମୋର ଲକ୍ଷ୍ୟସ୍ଥଳ ଆଡ଼କୁ ଠିକ୍ ଭାବରେ ଫୋକସ୍ କରିପାରୁନି ବା ଯେତିକି ମୋର ଦାୟିତ୍ୱ ଦେବା କଥା, ଯେତିକି ମୋର ଦାୟିତ୍ୱବୋଧ ହେବା କଥା, ସେ ଧୀରେ ଧୀରେ କମିଯାଉଛି। ଆଉ ସେଇ ସମୟରେ ମଧ୍ୟ ଦେଖିବେ ଯଦି କମ୍ପିଟିସନ୍ ଚାଲିଛି, ରେସିଂ ହେଇଗଲା ନାଇଁ, ଆମେ ପ୍ରଥମେ ଯାଉଥିଲେ ପିକନିକକୁ, କିନ୍ତୁ ପିକନିକଟା ଧୀରେ ଧୀରେ ରେସିଂ ଆଡ଼କୁ ଚାଲିଗଲାଣି। ତ ସେଇ ରେସିଂ ସମୟରେ ଯଦି ଘରବାଲା କିଏ ପାଖରେ ଭାଇ ଭଉଣୀ କିଏ ଅଛନ୍ତି, ଟିକେ ପାଣି କହିବେ, ପାଣି ଟିକେ ପିଇଦେ, ସାଙ୍ଗେ ସାଙ୍ଗେ ରହିଥା, ସବୁ ସାଇଡ଼୍ କର, ବର୍ତ୍ତମାନ କମ୍ପିଟିସନ୍ ଚାଲିଛି। ଠିକ୍ ସେମିତି ଯେତେବେଳେ କାହା ସହିତ ବି ଆମେ କମ୍ପିଟିସନ୍ ଆସିଯାଉଛେ, ସେଇଟା ମୋର ପ୍ରଫେସନ୍ରେ ହଉ, ମୋର କ୍ୟାରିୟରରେ ହଉ, ସ୍କୁଲ ଲାଇଫ୍ରେ ହଉ, କିମ୍ବା ସେଟଲମେଣ୍ଟ ହଉ, ଜୀବନ ଲାଇଫ୍ କୋର୍ସରେ ବି ହଉ, କାହା ସହିତ ବି ଆମେ କମ୍ପିଟିସନ୍ କରିବା ଷ୍ଟାର୍ଟ କରିଦେଲେ, ଯେଉଁ ମୁହୂର୍ତ୍ତରେ ଆମେ କମ୍ପିଟିସନ୍ରେ ଚାଲିଲେ ସେଇ ସମୟରେ ମୋତେ କେବଳ ଗୋଟିଏ ଲକ୍ଷ୍ୟସ୍ଥଳ ଦେଖାଯାଉଛି, ମୋତେ ଜିତିବାର ଅଛି। ମୁଁ କେଉଁ ବାଟେ ଯିବି ମୋତେ ରାସ୍ତା ଦେଖାଯାଉନି, ମୋର ଲକ୍ଷ୍ୟସ୍ଥଳ ହେଇଗଲା ମୁଁ ଜିତିବି, ମୋର ରାସ୍ତା ପଥ ଭୁଲ ହଉ କିପରି ବି ହଉ, ମୁଁ ହୁଏତ ସାଇନ୍ ବୋର୍ଡ଼ ଭାଙ୍ଗିକି ଯାଏ, ମୁଁ ହୁଏତ ଟ୍ରାଫିକ୍ ରୁଲ୍ ବି ଭାଙ୍ଗେ, ମୁଁ ମୋର ନିୟମକୁ ଭାଙ୍ଗେ, କିନ୍ତୁ ମୁଁ ଆଗକୁ ଯିବି।
ଯଦି କମ୍ପିଟିସନ୍ ଆମେ ନ କରିବା ତାହେଲେ ଆଗକୁ କେମିତି ବଢ଼ିପାରିବା? ଆମ ପିଲା ସ୍କୁଲରେ ପାଠ ପଢ଼ୁଛି, ଆମ ପିଲା ଆଉ ଜଣେ ପିଲା ଅଧିକ ମାର୍କ ରଖୁଛି, ଯଦି ଆମ ପିଲା ସେଇ ଅନୁସାରେ ମାର୍କ ନ ରଖିପାରିଲା, କମ୍ପିଟିସନ୍ ନ କରିପାରିଲା, ତାହେଲେ ଆଗକୁ ତ ବଢ଼ିପାରିବନି। ତାହେଲେ ଆମେ କମ୍ପିଟିସନ୍ କରିବାନି?
କମ୍ପିଟିସନ୍ର ପ୍ରକୃତ ଅର୍ଥ ହେଉଛି ଆମ ନିଜର ଆନ୍ତରିକ ପ୍ରତିଭାର ବିକାଶ କରିବା। କମ୍ପିଟିସନ୍ ନୁହେଁ ଯେ ମୁଁ କାହାଠାରୁ ବିକଶିତ ହେବି, ମୁଁ କାହାଠାରୁ ଅଧିକ ଆଗକୁ ଯିବି। ଏବେ ମୋତେ କହିଲେ ଏଇ ପାଞ୍ଚଟା ଆଙ୍ଗୁଠି ଭିତରେ କେଉଁ ଆଙ୍ଗୁଠିର ହାଇଟ୍ ସବୁଠୁ ବଡ଼, କେଉଁ ଆଙ୍ଗୁଠିଟା ସବୁଠୁ ବଡ଼? ପ୍ରତ୍ୟେକ ଆଙ୍ଗୁଠି ତାଙ୍କ ନିଜର ହାଇଟ୍ ନେଇକି ରହିଛନ୍ତି। ସେମିତି ଏଇ ସଂସାରରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ନିଜର ଗୋଟେ ଆନ୍ତରିକ କ୍ଷମତା ଅଛି, ତାଙ୍କର ନିଜର ଗୋଟେ ସ୍ପେଶିଆଲ ଗୋଟେ ବିଶେଷତ୍ୱ ଅଛି। ସମସ୍ତେ ନିଜ ନିଜ ସ୍ଥାନରେ ୟୁନିକ୍, ମାନେ ତାଙ୍କ ସହିତ ମାନେ ଆମେ ସମସ୍ତେ ଜଣେ ଜଣେ ୟୁନିକ୍, ଆମର ସେକେଣ୍ଡ କାଉଣ୍ଟର ପାର୍ଟ କେହି ନାହାନ୍ତି। ତେଣୁ ଆମର ପ୍ରଥମ ଜିନିଷ ଆମେ ଯେଉଁ ଭାବୁ ଆମେ କମ୍ପିଟିସନ୍ କଲେ ଜିତିବା, କମ୍ପିଟିସନ୍ କଲେ ହୁଏତ କମ୍ପିଟିସନ୍ କଲେ ଯାହା ସହିତ କମ୍ପିଟିସନ୍ କରୁଛେ ତାଠୁ ହୁଏତ ମୁଁ ଟିକେ ଆଗକୁ ଯାଇପାରେ, କିନ୍ତୁ ଯଦି ମୋର ଆନ୍ତରିକ କ୍ଷମତା ଅଧିକ ଥିବ ଯିବା ପାଇଁ, ଧର ମୋର କାପାସିଟି ଅଛି 80% ରଖିବା ପାଇଁ, ଆପଣଙ୍କର କାପାସିଟି ଅଛି 90% ରଖିବା ପାଇଁ, କିନ୍ତୁ ଆପଣ ମୋତେ କମ୍ପିଟିସନ୍ ଯଦି କରିବେ, ଦ ମୋମେଣ୍ଟ ଆପଣ ଯେଉଁ ସ୍ଥାନରେ 81% ରଖିଦେବେ, ଆପଣଙ୍କର କମ୍ପିଟିସନ୍ ଓଭର ହେଇଯିବ, ଆପଣ ଜିତିଲେ।
ଆଜ୍ଞା।
ଆପଣଙ୍କର କାପାସିଟି ଅଛି 90 ରଖିବା ପାଇଁ, ଆପଣ ଜିତିପାରିବେ?
ଆଜ୍ଞା। ନା।
81 ରଖିଲେ ମୋଠୁ ଜିତିଗଲେ, କିନ୍ତୁ ନିଜ ଭିତରର ଶକ୍ତିଟା ତ ରହିଗଲା ନା। ତେଣୁ କମ୍ପିଟିସନ୍ର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ମୋ ନିଜର ଆନ୍ତରିକ ଶକ୍ତିର ବିକାଶ କରିବା ନାଇଁ, କାହିଁକି ନା କାହା ସହିତ ଆମେ କମ୍ପିଟିସନ୍ କରିପାରିବାନି, କାରଣ ଆମେ ୟୁନିକ୍। ତେଣୁ କମ୍ପିଟିସନ୍ କାହା ସହିତ କରିବା? ନିଜ ସହିତ। ଏଇ ସାରା ୱାର୍ଲଡରେ ଯେଉଁ ମୋମେଣ୍ଟ ଆମେ ନିଜ ସହିତ ନିଜେ କମ୍ପିଟ୍ କରୁଛେ, ତାହେଲେ ଆମେ ଆଗକୁ ଯାଇପାରିବା, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆମେ ଆଉ କାହା ସହିତ କମ୍ପିଟିସନ୍ କରିପାରିବା ନାହିଁ କି କରିବା ଉଚିତ ବି ନୁହେଁ। ଏଇ ଯେଉଁଟା ବର୍ତ୍ତମାନ ଆପଣ ଟିକେ ସମୟ ପୂର୍ବରୁ କହିଲେ ଯେ ସ୍କୁଲ ଲେଭେଲରେ କମ୍ପିଟିସନ୍ କରିବା ଦରକାର, କମ୍ପିଟିସନ୍ଟା ପିଲାମାନଙ୍କ ମନରେ ଗୋଟେ ନେଗେଟିଭ୍ ଫୋର୍ସ ପକାଇ ଦିଏ ପ୍ରକୃତରେ। ଟିକେ ଭାବନ୍ତୁ, ଯଦି ଆମେ ଯେଉଁ ସମୟରେ ଆମେ କମ୍ପିଟ୍ କରୁଛେ ସେ ସମୟରେ ଆମର ମାନସିକ ସ୍ଥିତି କିପରି ରହୁଛି? ମାନସିକ ସ୍ଥିତି ଆମର
ନିଶ୍ଚିନ୍ତ ଖରାପ ରହୁଛି।
କମ୍ପିଟିସନ୍ କରିବା ସମୟରେ ଆମେ ଫିଜିକାଲି ଯଦି ବହୁତ ସବଟଲ୍ ୱେରେ ମଧ୍ୟ ନ ଦେଖୁଛେ, ଫିଜିକାଲି ବି ଚେକ୍ କରିବା, ଆମର ସେ ସମୟରେ ବ୍ଲଡ଼ ପ୍ରେସର ହାଇ ଥିବ, ଆମର ପଲ୍ସ ରେଟ୍ ବହୁତ ଥିବ, ଆମର ମାନେ ଯେଉଁ କ୍ରିଟିସିଜିମ୍ ଏଇସବୁ ମାନେ ନେଗେଟିଭ୍ ଭ୍ୟାଲ୍ୟୁଜ୍ ଆମ ଭିତରେ ବହୁତ ଡେଭଲପ୍ ହେଇଯାଏ।
ତ ବହୁତ ଗୁଡ଼ିଏ ନେଗେଟିଭ୍ ଭ୍ୟାଲ୍ୟୁଜ୍ ଏଇ ମାନେ ଆମ ଭିତରେ କ୍ରିଏଟ୍ ହେଇଗଲା ପରେ, ଯାହାର ଡାଇରେକ୍ଟ ଆଉ ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଶରୀର ଉପରେ ବି ପଡ଼ୁଛି। ଇଏ ସବୁ ହ୍ୟାମ୍ପର କରି ଶରୀରକୁ ବି ଡ୍ୟାମେଜ୍ କରି, ନିଜର ମାନସିକ ସ୍ଥିତିକୁ ଡ୍ୟାମେଜ୍ କରି, ନିଜର ସୋସିଆଲ ଆମର ଯେଉଁ ରିଲେସନସିପ୍ ଅଛି ସମସ୍ତଙ୍କ ସହିତ ତାକୁ ଡ୍ୟାମେଜ୍ କରି ଆମେ କେବେ ଜିତିପାରିବା?
ଆମେ ନକାରାତ୍ମକ ଚିନ୍ତାଧାରାରୁ କେମିତି ମୁକ୍ତ ହେଇପାରିବା?
ଫାର୍ଷ୍ଟ ଥିଙ୍ଗ, କମ୍ପେୟାର ହିଁ ମୁଁ କାହା ସହିତ କରିବିନି। ମୋର କାହା ସହିତ କମ୍ପିଟିସନ୍ ନାହିଁ। I am very unique. ଯେଉଁ ମୁହୂର୍ତ୍ତରେ ମୁଁ ଏଇଟା ମୁଁ ନିଜକୁ ଆକ୍ସେପ୍ଟ କରିବି, this is called self esteem. ମୋର ନିଜର ସ୍ୱାଭିମାନ ଯେପର୍ଯ୍ୟନ୍ତ ମୋ ହାତରେ ଅଛି। ସ୍ୱାଭିମାନ ଅର୍ଥ ନୁହେଁ ମୋ ଭିତରେ ଇଗୋ ଅଛି। ସ୍ୱାଭିମାନ ମାନେ I know who am I. ମୁଁ ଜାଣିଛି ମୁଁ କିଏ, ମୋର ଶକ୍ତି କ'ଣ, ମୋର ପୋଟେନ୍ସିଆଲିଟି କ'ଣ, ମୋର ଲାକୁନା କ'ଣ, ମୁଁ ନିଜକୁ ଭଲ ଭାବରେ ଚିହ୍ନିଛି। ମୁଁ ଅନ୍ୟମାନଙ୍କର ଆପ୍ରୁଭାଲ୍ ସିକ୍ କରୁନି। ଯଦି ମୋତେ 5 ଜଣ ଭଲ କହିବେ ତାହେଲେ ଯେ ମୁଁ ନିଜକୁ ଭଲ ଭାବିବି, that is not self esteem. ସେଇଟା ମୋର ସେଲ୍ଫ ଏଷ୍ଟିମ୍ ନୁହେଁ। ମୁଁ ଜାଣିଛି ମୁଁ କ'ଣ। ଯେତେବେଳେ ମୋର ସେଲ୍ଫ ଏଷ୍ଟିମ୍, ମୋର ସ୍ୱାଭିମାନକୁ ମୁଁ ଭଲ ଭାବରେ ଜାଣିବି, ତାହେଲେ ମୋର କାହା ସହିତ କମ୍ପିଟିସନ୍ ବା କମ୍ପାରିଜନ୍ କଟିଯିବ। ଆଉ ଯଦି କମ୍ପିଟିସନ୍ କମ୍ପାରିଜନ୍ କଟିଗଲା, ମୋର ସମସ୍ତଙ୍କ ସହିତ ରିଲେସନସିପ୍ଟା ଭେରି ବ୍ୟୁଟିଫୁଲ୍ ରହିବ। ସମସ୍ତଙ୍କ ସହିତ ବ୍ୟୁଟିଫୁଲ୍ ରିଲେସନସିପ୍ ରହିଲା, ତ ସମସ୍ତଙ୍କୁ ନେଇକି ଚାଲିବାର ଯେଉଁ ସୁଖ ଅଛି, ଯେଉଁ ଆନନ୍ଦ ଅଛି, ଯେଉଁ ଖୁସି ଅଛି, କମ୍ପିଟିସନ୍ କମ୍ପାରିଜନ୍ରେ ସେ ସୁଖ ନାହିଁ।
ନିଶ୍ଚିତ।
ଯଦି ବି ପଳେଇଲେ ଏକୁଟିଆ, ତାହେଲେ ଏକୁଟିଆ ହିଁ ଖୁସି ହୁଏତ ମନେଇବାକୁ ପଡ଼ିବ।
ଅର୍ଥାତ୍ ଯେପର୍ଯ୍ୟନ୍ତ ମୁଁ ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ ନ କରିଛି, ସେ ପର୍ଯ୍ୟନ୍ତ ଏଇ କମ୍ପିଟିସନ୍ ମୋତେ ଦୁଃଖ ହିଁ ଦେଉଥିବ।
ତେଣୁ କମ୍ପିଟିସନ୍ ଏଇଟା ଆମେ ଭଲ ଭାବରେ ବୁଝିବା। ଆମେ କେବେ କାହା ସହିତ କମ୍ପିଟିସନ୍ କରି ବି ପାରିବାନି। ଟିକେ ଭାବନ୍ତୁ, ଯଦି କୌଣସି ପ୍ୟାରେଣ୍ଟସ୍ଙ୍କର ଦୁଇଟି ସନ୍ତାନ ଅଛନ୍ତି, ଦୁଇ ଜଣ ଯାକ କ'ଣ ଏକା ଭଳିଆ ବିହେଭ୍ କରନ୍ତି?
ନା।
ଦୁଇ ଜଣ ସନ୍ତାନ ଅଛନ୍ତି, ଦୁଇ ଜଣ ପୁଅ, ବାପା ମା ସେମ୍, ସେମାନଙ୍କୁ ଏକା ଭଳିଆ ବ୍ରିଙ୍ଗିଂ ଅପ୍ କଲେ, ଏକା ସ୍କୁଲରେ ତାଙ୍କୁ କୋଚିଂ ଏଜୁକେସନ୍ ଦେଲେ, ସବୁ ଜିନିଷ ସେମ୍ ଟୁ ସେମ୍ ଦେଲେ।
ଆଜ୍ଞା।
ଦୁଇ ଜଣ ଯାକ ଧର ବି ଦୁଇ ଜଣ ଯାକ ସେମ୍ ବିଜନେସ୍ କଲେ, ଏକା ଭଳି ସେମାନେ ପ୍ରୋଗ୍ରେସ୍ କରିବେ?
ନା।
ନାଇଁ। ଆମେ ସମସ୍ତଙ୍କୁ ସବୁ ସିଚୁଏସନ୍ ଏକା ଭଳିଆ ପ୍ରୋଭାଇଡ଼ କଲା ସତ୍ତ୍ୱେ ବି ତାଙ୍କର ଗୋଟେ ହିଡେନ୍ ଫ୍ୟାକ୍ଟର ରହୁଛି, ଯେଉଁଟାକି ସେମାନଙ୍କର ଡିଫରେନ୍ସ ତାଙ୍କ ଭିତରେ ଆଣି କ୍ରିଏଟ୍ କରିଦିଏ। ହୁଏତ ସେଟା ପାଷ୍ଟ ଲାଇଫ୍ରୁ ହେଇଥାଇପାରୁ, କିଛି ବି ହେଇଥାଇପାରେ, ହିଡେନ୍ ଫ୍ୟାକ୍ଟର ଅଛି। ତାହେଲେ ପ୍ରକୃତରେ ଦୁଇ ଜଣ କମ୍ପିଟିସନ୍ କେତେବେଳେ କରାଯାଏ? ଯେତେବେଳେ ଦୁଇ ଜଣ ସେମ୍ ଥାଆନ୍ତି। ଏଇ ପୁରା ହୋଲ୍ ୱାର୍ଲଡରେ କେହି ଆଉ ଜଣଙ୍କ ସହିତ ପୁରା ସେମ୍ ନୁହନ୍ତି, ନା ଚିନ୍ତାଧାରାରେ ନା ସେମାନଙ୍କର ସଂସ୍କାରରେ। କେହି ମାନେ ସମସ୍ତେ ୟୁନିକ୍, ସମସ୍ତଙ୍କ ଭିତରେ ନିଜ ନିଜର ଗୋଟେ ସ୍ପେଶାଲ ଗୁଣ ଅଛି। ଯେତେବେଳେ ଏଇଟାକୁ ଆମେ ସ୍ୱୀକାର କରି ଚାଲିବା, ତାହେଲେ ମୋର କମ୍ପିଟିସନ୍ ଖତମ ହେଇଯିବ, ସରିଯିବ। ତା ବଦଳରେ ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟାଲ୍ୟୁଜ୍ ମୋ ଭିତରେ ଆସିବ, that is cooperation. ମୁଁ ଅନ୍ୟମାନଙ୍କୁ କୋଅପରେଟ୍ କରିବା ଶିଖିଯିବି, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ଶିଖିଯିବି, ଅନ୍ୟମାନଙ୍କୁ ସେବା ଦେବା ଶିଖିଯିବି, ଅନ୍ୟମାନଙ୍କୁ ସ୍ନେହ ଦେବା ଶିଖିଯିବି। କାରଣ ମୋର କାହା ସହିତ କମ୍ପିଟିସନ୍ ନାହିଁ, ମୋର କେହି ଶତ୍ରୁ ନାହାନ୍ତି। କମ୍ପିଟିସନ୍ ସମାପ୍ତ ହେଇଗଲା, କୋଅପରେସନ୍ ଷ୍ଟାର୍ଟ ହେଲା, ତା ଜୀବନଟା ଗୋଟେ ଲାଇଫଟା କେମିତି ବନିଯିବ? ପିକନିକ୍,
ତାପରେ ଆତ୍ମୀୟତା ବଢ଼ିଯିବ, ମୁଁ ଆନନ୍ଦରେ ବଞ୍ଚିପାରିବି ନିଶ୍ଚିତ ଭାବରେ।
ପିକନିକ୍ ମନେଇବା ଆମେ ସମସ୍ତେ। That is true picnic. ଆମର ହୋଲ୍ ଲାଇଫଟା ଗୋଟେ ପିକନିକ୍, ଗୋଟେ ଜର୍ଣ୍ଣି, ତାକୁ ଗୋଟେ ଦିନରେ ଆମେ ସୀମିତ ରଖିବାନି। ତେଣୁ କମ୍ପିଟିସନ୍ କମ୍ପାରିଜନ୍ କରିବାନି। ଆଉ ଯେତେବେଳେ ମୁଁ ଏଇଟା ବି ଜାଣିଗଲି ଯେ ସମସ୍ତେ ୟୁନିକ୍, ତାହେଲେ ମୋର ସମସ୍ତଙ୍କ ପ୍ରତି ରେସ୍ପେକ୍ଟଟା ମଧ୍ୟ ବଢ଼ିଯିବ। କାରଣ ଯେତେବେଳେ କମ୍ପିଟିସନ୍ ଆମେ କରୁ, ଆମେ ଦୁଇଟି ନକାରାତ୍ମକ ଭ୍ୟାଲ୍ୟୁଜ୍ ଆମ ଭିତରେ ଡେଭଲପ୍ କରେ, ନକାରାତ୍ମକ ଜିନିଷ। ଗୋଟେ ହେଲା ଇଦର ଇଗୋ, ଆଉ ଗୋଟେ ହେଲା ଡିପ୍ରେସନ୍। ମୁଁ କମ୍ପିଟିସନ୍ କଲି, ଯଦି ମୁଁ ଜିତିଗଲି, ସୋ କଲ୍ ଆପଣଙ୍କଠୁ ଜିତିଲି, ସମସ୍ତଙ୍କଠୁ ଜିତୁନି, କାରଣ ଇଭିନ୍ ମୁଁ ନିଜଠୁ ମଧ୍ୟ ନିଜେ ଜିତୁନି।
ନା। ଆଜ୍ଞା।
ଯଦି ମୁଁ କମ୍ପିଟିସନ୍ରେ ମାତିଲି, ତାହେଲେ ଯଦି ଜିତିଗଲି, ତାହେଲେ ମୋ ଭିତରେ ଅହଙ୍କାର ଆସିଲା। ଅହଙ୍କାରୀ କେବେ ସୁଖରେ ରହିପାରିବନି। ମନରେ ଯଦି ଅହଙ୍କାର ଅଛି, ସୁଖ କେବେ ମିଳିବନି।
ନିଶ୍ଚିନ୍ତ।
ଯଦି ମୁଁ ହାରିଗଲି, ତାହେଲେ ଡିପ୍ରେସନ୍ ଆସିଲା, ଉଦାସୀ ହତାଶ ମନୋଭାବ ଆସିଲା, ତାହେଲେ ତ ସୁଖ ନାହିଁ। ଯିଏ ଉଦାସ ହତାଶ ହେଇକି ଥିବ, ସେ ସବୁବେଳେ ଚାହୁଁଥିବ ମୁଁ ଆଉ ଜଣଙ୍କର ଲେଗ୍ ପୁଲିଂ କରିବି, ତା ଗୋଡ଼ ବି ଟାଣିବି, ଖୁସି କେମିତି ମିଳିବ?
ସେଇଥିପାଇଁ ତ ଦିଆସିଲି ଅନ୍ୟକୁ ଜଳେଇବା ପୂର୍ବରୁ ଆଗେ ନିଜେ ଜଳିଥାଏ। ତେଣୁ ଆମେ ଯଦି ପ୍ରତିଯୋଗିତା କରିବା, ସେଇ କଥା ହିଁ ହେବ।
ଆମେ ବର୍ନ ଆଉଟ୍ ହେଇଯାଉଛେ। ପ୍ରତିଯୋଗିତା କରୁଛେ ମାନେ ମୋର ନିଜର ଭ୍ୟାଲ୍ୟୁଜ୍ ଗୁଡ଼ାକୁ ବି ମୁଁ ବର୍ନ ଆଉଟ୍ କରିଦେଉଛି। ମୋର ଆନ୍ତରିକ ମାନେ ଯେଉଁ ଖୁସି ଯେଉଁଟା ଅଛି, ମୋର ଆନ୍ତରିକ ସୁଖ ଅଛି, ଶାନ୍ତି ଅଛି, ଷ୍ଟାବିଲିଟି ଅଛି। କାରଣ ଗୋଟେ ଖୁସି ମନ ଯେତିକି ଜିନିଷ କରିପାରିବ, ଗୋଟେ ଉଦାସୀ କିମ୍ବା ଗୋଟେ ଅହଙ୍କାରୀ ମନ କରିପାରିବନି। ଗୋଟେ ଅହଙ୍କାରୀ କେବେ କାହାକୁ ସହଯୋଗ ଦେଇପାରିବନି, ଗୋଟେ ଅହଙ୍କାରୀ କେବେ କାହାକୁ ସେବା ଦେଇପାରିବନି। ତ ସେ ତ ସମସ୍ତଙ୍କର ବ୍ଲେସିଂସ୍ ପାଇଲାନି, ସେ ସୁଖରେ ରହିପାରିବନି କେବେ।
ତେଣୁ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ କମ୍ପିଟିସନରୁ ବାହାରିକି କୋଅପରେସନ୍ କରିବା, ଦବା ଶିଖିବା ହେବ। ଯେତେ ଆମେ ଦେବା ଶିଖିବା ସେତେ ଖୁସିରେ ରହିବା। ବର୍ତ୍ତମାନ ଆମେ ସବୁବେଳେ କ'ଣ ରଖୁଛେ? ଆଶା ରଖୁଛେ ସମସ୍ତେ ମୋତେ ଦେବେ।
ପାଇବାର ଆଶା,
ତ ଯେପର୍ଯ୍ୟନ୍ତ ମୋ ହାତ ଏଇଭଳି ଅଛି ନା, ମୋତେ ଆପଣ ଶାନ୍ତି ଦେବେ, ମୋତେ ଆପଣ ରେସପେକ୍ଟ ଦେବେ, ମୋ ହାତ ଏଇଭଳି ଅଛି। ଏଇଭଳି ହାତ ଯାହାର ଥାଏ ସେ କେବେ ଖୁସିରେ ରହିପାରେନି। ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ସେମାନଙ୍କ ହାତ କିପରି ରହୁଛି? ମନ୍ଦିରରେ ଯେଉଁମାନେ ବିରାଜମାନ, ହାତ ସବୁବେଳେ ଏଇଭଳି। ତାର ଅର୍ଥ କ'ଣ? ଦେଇ ଚାଲ, ଦେଇ ଚାଲ। ତ ଯେତେବେଳେ ଆମେ ଦଉଛେ ସେତେବେଳେ ଖୁସିରେ ରହିବା। ଦବାରେ ପ୍ରୋଗ୍ରେସ୍ ଅଛି। କନଜ୍ୟୁମ୍ କରିବା, ମୁଠେଇକି ରଖିବା, ପ୍ରୋଗ୍ରେସ୍ ହେବନି ତ ନଥାଏ।
ଦେବାର ଆନନ୍ଦ ଥାଏ, ନେବାର ନଥାଏ।
ତେଣୁ ଆମେ ସବୁବେଳେ ଦେଇ ଶିଖିବା। ଆଉ ଦେବା ଶିଖିବା ପାଇଁ ମୋର ପ୍ରଥମେ ଏଇ ଯେଉଁ ନେଗେଟିଭ୍ ଭ୍ୟାଲ୍ୟୁଜ୍ ଅଛି, କମ୍ପିଟିସନ୍, କମ୍ପେୟାରିଂ ୱିଥ୍ ଅଦର୍ସ, ତାକୁ କାଟିବାକୁ ପଡ଼ିବ। ତାକୁ କାଟିଲେ ହିଁ ଆମେ ଆଗକୁ ଯାଇପାରିବା। ଗୋଟେ ଖୁସି ଅନୁଭବ କରିବା, ଯେଉଁ ଖୁସିଟା ଆମକୁ ଡ୍ରାଇଭ୍ କରିବ, ସେ ଖୁସିଟା ଆମକୁ ସବୁବେଳେ ସକ୍ସେସ୍ କରାଉଥିବ। ସକ୍ସେସ୍ କେବେ ଖୁସି ଦେଇନଥାଏ, କିନ୍ତୁ ଖୁସି ହିଁ ଆମକୁ ସକ୍ସେସଫୁଲ୍ କରେଇ ପାରିବ।
ନିଶ୍ଚିନ୍ତ।
ତେଣୁ ସେ କମ୍ପାରିଜନ୍ ଆଉ କମ୍ପିଟିସନ୍ରୁ ନିଜକୁ, ସେଇ ରେସ୍ରୁ ନିଜକୁ ବାହାରକୁ ରଖିବା, ତେବେ ମଧ୍ୟ ଆମେ ଖୁସିରେ ସବୁବେଳେ ରହିପାରିବା।
ଖୁସି ଆଉ ଆନନ୍ଦ ଆମ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଜୀବନ ଯାତ୍ରା ଭିତରେ ଆମେ ଅନେକ ଖୁସି ପାଇପାରିବା, କିନ୍ତୁ ଆମ ଭିତରେ ଟିକେ ଟିକେ ପ୍ରତିଯୋଗିତା, ଟିକେ ଟିକେ ଆଗକୁ ବଢ଼ିବାର ନିଶା ଆମକୁ ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି। ତ ଏସବୁ ସମସ୍ୟାରୁ ମୁକ୍ତ ହୋଇ ଆମ ପାଖରେ ଆନନ୍ଦ ଅଛି, ଆମ ପାଖରେ ଖୁସି ଅଛି, ଏସବୁ ସୁବିଧାରୁ ଆମେ ବଞ୍ଚିତ ହେଇ ବେଳେବେଳେ ଦୋଷାରୋପ କରିଦିଅନ୍ତି ଯେ ଏଇ ଲୋକ ପାଇଁ ମୋ ଜୀବନରୁ ଖୁସି ପଳେଇଲା, ଏଇ ଲୋକ ପାଇଁ ମୋ ଜୀବନର ଅଘଟଣ ଘଟିଲା। ତା ସହିତ ଆମର କ'ଣ ସମ୍ପର୍କ ରହୁଛି?
ସବୁ ଷ୍ଟାର୍ଟିଂରୁ କହିଲେ ନା, ଆମେ ଯାହା ଭାବୁଛେ ସବୁ ଏଇଠି ତିଆରି ହେଉଛି। ପ୍ରତ୍ୟେକ ଜିନିଷ ଆମର ଖୁସି ହଉ ଦୁଃଖ ହଉ, ତିଆରି ଫ୍ୟାକ୍ଟ୍ରି ଗୋଟା ଏଇଟା। ପ୍ରତ୍ୟେକ ଜିନିଷ ଏଠି ତିଆରି ଚାଲିଛି, ମନ ଭିତରେ ସବୁ ତିଆରି ଚାଲିଛି। ଗୋଟେ ବହୁତ ଭାଇଟାଲ ବା କହିପାରିବା ଡେଞ୍ଜରସ୍ ଥଟ୍, ତା ଯୋଗୁଁ ମୋତେ ଦୁଃଖ ମିଳିଲା, ଏଇ ଲାଇନ୍ଟାକୁ ଆମେ ଲାଇଫରୁ ହଟେଇଦେବା। କାହା ଯୋଗୁଁ ଦୁଃଖ ମିଳେନି। ପ୍ରକୃତରେ ଦୁଃଖ କି ସୁଖ ମୋ ମନ ଭିତରେ ତିଆରି ହୁଏ। ମୋତେ କେହି ଦୁଃଖ ଦେଇପାରିବେନି କି ମୋତେ କେହି ସୁଖ ବି ଦେଇପାରିବେନି। ସଂସାରରେ ସମସ୍ତେ ମୋତେ ସୁଖ ଦେଇପାରିବେ, ଯେମିତି ସଂସାରରେ ସୁଖ ଦେଇପାରିବେନି ମୋତେ କେହି, ମୋତେ କେହି ଦୁଃଖ ଦେଇପାରିବେନି। ସୁଖ କି ଦୁଃଖ ମୁଁ ନିଜେ ତିଆରି କରୁଛି।
ତଥାପି ମୁଁ ଦେଖନ୍ତୁ, ମୁଁ ଗାଡ଼ିରେ ଯାଉଛି, ମୋର କିଛି ଦୋଷ ନାହିଁ, ଆକ୍ସିଡେଣ୍ଟ ହେଇଗଲା, ମୁଁ ଅନ୍ୟ ଜଣଙ୍କ ପାଇଁ ଦୁଃଖିତ ହେଲି, ମୁଁ କେମିତି କହିବିନି ତା ପାଇଁ ମୁଁ ଦୁଃଖିତ ହେଲିନି ବୋଲି?
ତାର ବହୁତ ଗୁଡ଼ିଏ କାରଣ ଥାଇପାରେ। ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟଟା ଗୋଟେ ସିଚୁଏସନ୍। ସେ ସିଚୁଏସନ୍ଟାକୁ ନେଇକି ମୁଁ ଦୁଃଖର ଥଟ୍ ତିଆରି କରିପାରିବି କିମ୍ବା ଖୁସି, ଖୁସି ତ କହିବାନି, କିମ୍ବା ଷ୍ଟେବଲ୍ ରହିପାରିବି। କାହିଁକିନା ପ୍ରତ୍ୟେକ ଜିନିଷ ମୋ ମନ ଭିତରେ, ଏଇ ମନ ପାଖରେ କେବଳ ଗୋଟିଏ ସିଟ୍ ଅଛି। ଆଇଦର ପଜିଟିଭ୍ ଭାବିବି ନହେଲେ ନେଗେଟିଭ୍ ଭାବିବି। ଯଦି ମୁଁ ଏଇଟା ଭାବିଦେଲି ଯେ ତା ଯୋଗୁଁ ମୋର ଆକ୍ସିଡେଣ୍ଟ ହେଇଗଲା, ତା ଯୋଗୁଁ ମୁଁ କଷ୍ଟ ପାଇଲି, ତାହେଲେ ସେଇ ସିଚୁଏସନ୍ ସେମ୍ ରହିବ। ମୁଁ ବର୍ତ୍ତମାନ ନିଜେ ଚୁଜ୍ କରିବି, ନିଜେ ଡିସାଇଡ଼୍ କରିବି ଯେ ମୁଁ ଏଇ ଯେଉଁ ଆକ୍ସିଡେଣ୍ଟଟାକୁ କେମିତି ଫେସ୍ କରିବି। ମନ ଦୁଃଖରେ ଫେସ୍ କରିବି ନା ଷ୍ଟାବିଲିଟି ନେଇକି, ମନର ସ୍ଥିରତା ନେଇକି ଫେସ୍ କରିବି।
ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଅନେକ ମୂଲ୍ୟବାନ ତଥ୍ୟ ପ୍ରଦାନ କଲେ। ପ୍ରତିଯୋଗିତା କଲେ ଆମେ ଆଗକୁ ବଢ଼ିପାରିବାନି। ଆମ ନିଜସ୍ୱ ସତ୍ତାକୁ ଆମେ ଯଦି ଚିହ୍ନି ପାରିବା, ତାହେଲେ ଆମ ଜୀବନକୁ ଆନନ୍ଦମୟ କରିପାରିବା, ଖୁସିମୟ କରିପାରିବା। ଆପଣଙ୍କ ମୂଲ୍ୟବାନ ତଥ୍ୟ ପାଇଁ ଧନ୍ୟବାଦ ଜ୍ଞାପନ କରିବି ଆମର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିନ୍ତ ଉପଭୋଗ କରିଥିବେ ଆମର ମୂଲ୍ୟବାନ ତଥ୍ୟକୁ। ଆଜି ତ ସମୟ ହେଇଛି, ଆସନ୍ତାକାଲି ପୁଣି ଥରେ ଭେଟ ହେବା ଠିକ୍ ଏହି ସମୟରେ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।